ଆଲୋ ଏ ସଖୀ।
ଜେମା।
ତମେ ତ ଜାଣୁଛ, ବର୍ତ୍ତମାନ ମୋ ପିତା କାରାଗାରରେ ବନ୍ଦୀ ହେଇ ଅଛନ୍ତି।
ହ୍ୟାଲୋ।
ସଖୀ।
ଜେମା।
ଏମିତି କ'ଣ କଲେ ସେ ଶୈତାନ ସେନାପତିର ଅନ୍ତ ହବ ଆଉ ମୋ ପିତା ପୁଣି ଥରେ ଏ ରାଜ୍ୟରେ ଶାସନ ଭାର ସମ୍ଭାଳିବେ? ମୁଁ ଜମାରୁ କିଛି ବୁଝିପାରୁନି ସଖୀ।
ଆଲେ ଜେମା।
ସଖୀ।
ତମ ଦୁଃଖୀରେ ଆମେ ବି ଦୁଃଖୀର। ହେଲେ ଏବେ କ'ଣ କରିବା ଲୋ?
ସେଇ ଚିନ୍ତା ତ ମୁଁ କରୁଛି ସଖୀ।
ହଁ।
ଏମିତି କ'ଣ କଲେ ସବୁତକ ଠିକ୍ ହେଇଯିବ? ସଖୀ।
ଜେମା।
ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି। ମତେ ଲାଗୁଛି ନିଶ୍ଚୟ ନିଶ୍ଚୟ ଏଇ ବନ ମଧ୍ୟରେ ବନଦେବୀଙ୍କର ମନ୍ଦିର ଥବ। ଚାଲ ସଖୀ, ଆମେ ସମସ୍ତେ ମିଶି ସେଇ ବନଦେବୀଙ୍କ ଦର୍ଶନ ପାଇଁ ଚଳିଯିବା।
ହ୍ୟାଲୋ।
ସଜନୀ ଯିବାଚାଲ ଦେବୀ ମନ୍ଦିର। ସଜନୀ ଯିବାଚାଲ ଦେବୀ ମନ୍ଦିର, ଓ ସଜନୀ ଯିବାଚାଲ ଦେବୀ ମନ୍ଦିର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବାଚାଲ ଦେବୀ ମନ୍ଦିର, ଓ ସଜନୀ ଯିବାଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଳି ବିପତ୍ତି, ଅକ୍ଷୟ ବୋଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବାଚାଲ ଦେବୀ ମନ୍ଦିର, ଓ ସଜନୀ ଯିବାଚାଲ ଦେବୀ ମନ୍ଦିର। ଆଲେ ସଖୀ।
ଜେମା।
ଏ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ। ଫୁଲ ତୋଳି ମାଙ୍କ ଚରଣ ପାଇଁ ନେଇଯିବା।
ହ୍ୟାଲୋ।
ହେଲେ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଆଲେ ଜେମା।
ସଖୀ।
ପ୍ରଥମେ ସେଇପଟକୁ ଯିବା।
ହଁ। ସେପଟକୁ ଯିବା?
ହଁ।
ଠିକ ଅଛି ଲୋ, ତାହେଲେ ଶୀଘ୍ର ଚାଲ ସଖୀ, ଆମେ ସେପଟେ ଚାଲିଯିବା।
ଚାଲ ଲୋ, ଚାଲ।
ସଖୀ।
ଜେ ମା।
ସେଇ ଦେଖୁନ, ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇପଡ଼ିଛନ୍ତି।
ହଲୋ।
ଏଇ ସଖୀ।
ଜେ ମା।
ମୁଁ ଗୋଟେ କଥା କହିବି, ମାନିବ?
କଣ କିଲୋ?
ତମେ ଚାରିଜଣ ଯାଇ ସେଇ ଯୁବକଙ୍କୁ ତାଙ୍କ ନିଦ୍ରାରୁ ଉଠେଇବ, ଆଉ ତାପରେ ତାଙ୍କ ପରିଚୟ ଟିକେ ପଚାରି ପାରିବ?
ତାପରେ? ହଁ ଲୋ, ହଁ।
ପାରିବଟି?
ନିଶ୍ଚୟ ଲୋ।
ଏ ସଖୀ।
ଜେ ମା।
ତାହେଲେ ତାଙ୍କ ପରିଚୟ ପାଇସାରିଲା ପରେ ମତେ ଡାକିଦବ। ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର ଅପେକ୍ଷାରେ ଅଛି।
ତାହେଲେ ଠିକ ଅଛି ଲୋ।
ସଖୀ।
ଜେ ମା।
ତାହେଲେ ମୁଁ ଆସୁଛି।
ଯାଅ ଲୋ, ଯାଅ।